ଫୋପାଡ଼ିଥିଲି, ସେଥିପାଇଁ ସରି।
ଶୁଣିଲେ ତ ଦର୍ଶକ ବନ୍ଧୁ, ପିୟୁଷଙ୍କ ଅଭିନୟ ଦେଖି ଯିଏ ତାଙ୍କୁ ପାଣି ବୋତଲ ଫୋପାଡ଼ିଥିଲେ, ଆପଣଙ୍କର ମନେ ଥିବ ସେ ଖବର। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ପିୟୁଷଙ୍କ ଉପରକୁ ମଞ୍ଚ ତଳୁ ଥାଇ ପାଣି ବୋତଲ ଫୋପାଡ଼ିଥିଲେ। ଆଉ ତାପରେ ଏବେ ପିୟୁଷଙ୍କ ଅଭିନୟ ଆଉ ଥରେ ଦେଖିବାକୁ ଆସିଛନ୍ତି। ହାତରେ ପାଣି ବୋତଲ ଧରିଛନ୍ତି, କିନ୍ତୁ କହୁଛନ୍ତି, ପିୟୁଷ ଭାଇ, ମୋତେ କ୍ଷମା କରିଦିଅ, ମୁଁ ହେଉଛି ସେହି ବ୍ୟକ୍ତି ଯିଏ ଆପଣଙ୍କୁ ପାଣି ବୋତଲ ଫୋପାଡ଼ିଥିଲି, ମୋତେ ଭୁଲ ହେଇଛି, ମୋତେ କ୍ଷମା କରିଦିଅ, ମୁଁ ହାତ ଧରୁଛି, ମୋତେ କ୍ଷମା କରିଦିଅ ପିୟୁଷ ଭାଇ, କାରଣ ମୁଁ ଆପଣଙ୍କୁ ପାଣି ବୋତଲ ଫୋପାଡ଼ିଥିଲି।
ଯୋଉ ବଟଲ ଫୋପାଡ଼ିଥିଲି, ସେଥିପାଇଁ ସରି। ବଟଲ ଫୋପାଡ଼ିଥିଲି, ସମ୍ଭାଳି ହେଲାନି ଏତେ।
ଦର୍ଶକ ବନ୍ଧୁ, ନାଟକ ସରିବା ପରେ, ତୁ ମୋ ବଜରଙ୍ଗୀ ନାଟକ ସରିବା ପରେ ଖଣ୍ଡଗିରିର ପେଣ୍ଡାଲ ଚାରିପଟେ ପିୟୁଷ ବୁଲୁଥିଲେ, କାରଣ ପିୟୁଷଙ୍କ ଦର୍ଶକମାନେ, ପିୟୁଷଙ୍କ ଫ୍ୟାନ୍ ମାନେ ପିୟୁଷଙ୍କ ହାତରେ ହାତ ଟିକେ ମିଳାଇବାକୁ ଚାହୁଁଥିଲେ। ଆଉ ଠିକ୍ ଏତିକି ବେଳେ ପିୟୁଷ ବୁଲି ବୁଲି ସେହି ବ୍ୟକ୍ତି ପାଖରେ ପହଞ୍ଚିଲେ, ଯେଉଁ ବ୍ୟକ୍ତି ତାଙ୍କୁ ପୂର୍ବଥର ହାଇଦର ନାଟକରେ ପାଣି ବୋତଲ ଫୋପାଡ଼ିଥିଲେ। ଏକଥା ଆମେ କହୁନୁ, ସେହି ବ୍ୟକ୍ତି ଜଣକ କହୁଛନ୍ତି, ପିୟୁଷ ଭାଇ, ମୁଁ ଆପଣଙ୍କୁ ପାଣି ବୋତଲ ଫୋପାଡ଼ିଥିଲି, ମୋତେ କ୍ଷମା କରିଦିଅ। ଆଉ ଏହାପରେ ପିୟୁଷ ଭାଇ ତାଙ୍କ ପାଖରେ ଆଣ୍ଠେଇ ପଡୁଛନ୍ତି। ପିୟୁଷ ଆଣ୍ଠେଇ ପଡ଼ି କହୁଛନ୍ତି, ଦେଖ, ଆପଣମାନେ ସମସ୍ତେ କହୁଥିଲେ ନା ମୁଁ ଟଙ୍କା ପଇସା ଦେଇ କରୁଥିଲି, ନାଇଁ, ଏମିତି ସବୁ କରିବା କଥା ନୁହଁ। ତାଙ୍କୁ ବୁଝାଇ ଦଉଛନ୍ତି, କାରଣ ଏହା ହେଉଛି ଅଭିନୟ। ଅଭିନୟ ଯେତେ ଜୀବନ୍ତ ହେବ, ଆପଣଙ୍କ ମନୋରଞ୍ଜନ ସେମିତି ହେବ। ସେତେବେଳକୁ ଆଉ ସେ ବ୍ୟକ୍ତି ଜଣକ କହୁଛନ୍ତି, ମୁଁ ନିଜକୁ କଣ୍ଟ୍ରୋଲରେ ରଖିପାରିଲି ନାହିଁ, ମୁଁ ଆଉ ସହିପାରିଲି ନାହିଁ ଆପଣଙ୍କ ନିର୍ଯାତନା, ଆପଣଙ୍କ ଜୀବନ୍ତ ଅଭିନୟକୁ ସହିପାରିଲି ନାହିଁ, ହାତରେ ଥିବା ପାଣି ବୋତଲଟାକୁ ଫୋପାଡ଼ି ଦେଲି। ଦର୍ଶକ ବନ୍ଧୁ, ପୁରା ଘଟଣା କ'ଣ ହୋଇଥିଲା ସେଦିନ ଆଉ ଆଜି, ଶୁଣି ନିଅନ୍ତୁ ଏ ପ୍ରତିକ୍ରିୟାରେ।
ଯୋଉ ବଟଲ ଫୋପାଡ଼ିଥିଲି, ସେଥିପାଇଁ ସରି। ବଟଲ ଫୋପାଡ଼ିଥିଲି, ସମ୍ଭାଳି ହେଲାନି ଏତେ।
ଆଜି ସମସ୍ତେ ଏଇଠି ପଚାରିକି ଖୁଲାସା କରନ୍ତୁ। ବହୁତ ଦିନ ପ୍ରତୀକ୍ଷା ଥିଲା, ଯୋଉ ମଣିଷଙ୍କୁ ଖୋଜା ହେଉଥିଲା, ଏଇ ଭାଇ ଅଧା ରାତିର ସାଥିରେ ବୋତଲ ଫୋପାଡ଼ିଥିଲେ, ଆଜି ଦେଖା ହେଲେ ଭାଇ।
ଆଜି ଫୋପାଡ଼ିଛି।
ଆପଣ ଆଜି ବି ଫୋପାଡ଼ିଛନ୍ତି? ସେମିତି କରନ୍ତୁନି, ସେଗୁଡ଼ା ଭଲ ନୁହଁ, କାହିଁକିନା ଜୀବନ୍ତ ଅଭିନୟ।
ନିଜ କଣ୍ଟ୍ରୋଲ ନ କରିପାରିଲେ କଣ କରାଯିବ?
ନିଜ ଉପରେ ସଂଯମତା ରଖିବା ହେଉଛି ମଣିଷର ଧର୍ମ।
ଭାଇ, ଗୋଟେ
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ସସ୍ମିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.